ପ୍ରାଇସ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ବିଗତ ଦିନମାନଙ୍କରେ ଇଣ୍ଡିଆରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବାର କଥା ବହୁତ ଦେଖିଛନ୍ତି, ବହୁତ ଶୁଣିଛନ୍ତି। କିନ୍ତୁ ସେହି ତାଡ଼ନା ବର୍ତ୍ତମାନ 2 ଗୁଣ କିମ୍ବା 3 ଗୁଣ କିମ୍ବା 4 ଗୁଣ ଅଧିକାରୁ ଅଧିକା ହେବାର ସମ୍ଭାବନା ବର୍ତ୍ତମାନ ଦେଖିବାକୁ ମିଳୁଅଛି। ମୁଁ ଆପଣମାନଙ୍କୁ ଆଜି ଏମିତି ଗୋଟେ ଭିଡ଼ିଓ ଦେଖାଇବି, ଏମିତି ଗୋଟେ ନ୍ୟୁଜ୍ ଦେଖାଇବି, ଯାହାଦ୍ୱାରା ଆପଣ ଛାନିଆ ହେଇଯିବେ ଯେ ଭାରତରେ କେମିତି ଅଳ୍ପ ସଂଖ୍ୟକ ଲୋକମାନଙ୍କୁ, ମାନେ ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୂଳରୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି। ସେମାନଙ୍କୁ ସମାପ୍ତ କରିବା ପାଇଁ ଆବଶ୍ୟକ ପଡ଼ିଲେ ମାରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି ହିନ୍ଦୁ ସଂଗଠନର ଲୋକମାନେ। ରିସେଣ୍ଟଲି ଏହି ସପ୍ତାହରେ, ଏହି ଡିସେମ୍ବର ମାସରେ ଉତ୍ତରାଖଣ୍ଡର ହରିଦ୍ୱାରରେ ଗୋଟିଏ ମହାସଭା ଆୟୋଜନ କରିଥିଲେ ହିନ୍ଦୁ ଲୋକମାନେ, ହିନ୍ଦୁ ସାଂସଦ ଆୟୋଜନ କରିଥିଲେ। ସେହି ସ୍ଥାନରେ ଗେରୁଆ ଗେରୁଆ ବସ୍ତ୍ର ପିନ୍ଧିଥିବା ଅନେକ ସନ୍ନ୍ୟାସୀ କହୁଥିବା ଲୋକମାନେ, ନିଜକୁ ସନ୍ନ୍ୟାସୀ ବୋଲି ହିଁ କହନ୍ତି, ସେମାନେ ଭାଷଣ ଦେଇଥିଲେ। ଏବେ ଖ୍ରୀଷ୍ଟିଆନ ଲୋକମାନେ ଭାଷଣ ଦେଲେ ଲୋକମାନଙ୍କୁ ପ୍ରେମ କରିବା ଆଉ ସେବା କରିବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା କଥା ଶିକ୍ଷା ଦିଅନ୍ତି। କିନ୍ତୁ ସେମାନେ ଶିକ୍ଷା ଦେଇଥିଲେ ଯେ ତମେ ବନ୍ଧୁକ କିଣ, ନିଜ ପାଖରେ ରଖ ଆଉ ମୁସଲମାନ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାର, ସେମାନଙ୍କୁ ସମାପ୍ତ କରିବା ଦରକାର। ଆଉ ସେଥିପାଇଁ ଜେଲ୍ ଯିବାକୁ ମଧ୍ୟ ପ୍ରସ୍ତୁତ ହୁଅ, ଫାଶୀ ହେଲେ ମଧ୍ୟ ପ୍ରସ୍ତୁତ ହୁଅ। ଆଉ କେମିତି ମଧ୍ୟ ସେମାନଙ୍କୁ ସମାପ୍ତ କଲା ପରେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବାକୁ ପଡ଼ିବ। ଏହି ପ୍ରକାର ବୟାନ ଦେଇଛନ୍ତି, ଯାହାରି ଫଳରେ ଲୋକମାନେ, ହିନ୍ଦୁ ଲୋକମାନେ ସେଇ ଭିଡ଼ିଓ ଦେଖି ନିଶ୍ଚୟ ପ୍ରେରଣା ପାଇବେ, ଉତ୍ସାହିତ ହେବେ ଆଉ ସେମାନେ ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଟାକ୍ କରିବେ। ତେବେ ପ୍ରଥମେ ଏହି ଭିଡ଼ିଓକୁ ଦେଖିନେବା।
इनकी जनसंख्या को अगर खत्म करना है तो हम मारने को तैयार है, जेल में जाने को तैयार है। अगर हम 100 लोग भी सैनिक बन गए और इनके 20 लाख भी मार दिए हमने, तो हम विजयी हैं, हम जेल में जाने को तैयार हैं।
ଜଣକୁ କି ଦୁଇ ଜଣକୁ ନୁହେଁ, ଲକ୍ଷ ଲକ୍ଷ ଲୋକମାନଙ୍କୁ, 20 ଲକ୍ଷ ଲୋକମାନଙ୍କୁ ମାରିବାର କଥା ଏହି ସ୍ଥାନରେ ଆମମାନେ ଶୁଣୁଅଛୁ। ତାର ଅର୍ଥ କ'ଣ? ନରସଂହାର କରାଯିବ କି, ଯେମିତି ମହାଭାରତ ଯୁଦ୍ଧରେ ହେଇଥିଲା? କ'ଣ ସରକାର ଏହି ସମସ୍ତ ଦେଖି ମଧ୍ୟ ଆଖି ବନ୍ଦ କରିଦେଇଛନ୍ତି କି? ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଏହି ପ୍ରକାର ଭାଷଣ ଯଦି କୌଣସି ମୁସଲମାନ କିମ୍ବା କୌଣସି ଖ୍ରୀଷ୍ଟିଆନ ଲୋକ ଦେଇଥାନ୍ତା, ତାକୁ କ'ଣ କରାଯାଇଥାନ୍ତା? ନିଶ୍ଚୟ ତାକୁ ଆରେଷ୍ଟ କରାଯାଇଥାନ୍ତା। ସେମିତି ଦେଖିଲେ ତ କିଛି ନ କହି ମଧ୍ୟ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିବା ଲୋକମାନଙ୍କୁ ଆରେଷ୍ଟ କରାଯାଉଛି। ତ ଏମିତି କଥାବାର୍ତ୍ତା କରୁଥିବା, ଏମିତି ସ୍ପିଚ୍ ଦେଉଥିବା ଲୋକ କ୍ୟାମେରା ସାମ୍ନାରେ ତ ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଉନାହିଁ, ତାହା ଆପଣମାନେ ଜାଣିପାରୁଥିବେ। ପ୍ରାର୍ଥନା କରନ୍ତୁ ଆମର ଇଣ୍ଡିଆର ଖ୍ରୀଷ୍ଟିଆନ ଆଉ ମୁସଲମାନ ଲୋକମାନଙ୍କ ପାଇଁ। ଆଉ ଦେଖିବା ନେକ୍ସଟ ଭିଡ଼ିଓ, ସେଥିରେ ମଧ୍ୟ ଆଉ ଗୋଟେ ଗୋଟେ କରି ଦେଖିବା କେମିତି ବିଷାକ୍ତକାର ଆଉ ବାକ୍ୟ ଲୋକମାନେ ଆଉ କହିଛନ୍ତି ଏହି ସଭାରେ।
जब मैंने पढ़ा था ना पेपर में, तो हुआ मन में कि काश मैं भी सांसद होता और हाथ में रिवॉल्वर होता और मैं नाथूराम हो जाता और अपनी छह की छह गोलियां मैं मनमोहन सिंह के छाती में मैं।
ସମୟ ଥିଲା ଯେତେବେଳେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ସେ ଆଉ ଭାଷଣ ଦେଉଥିବା ସମୟରେ କହିଥିଲେ ଯେ ଭାରତର ଯେତେ ଅସ୍ତ୍ରଶସ୍ତ୍ର ରହିଅଛି, ସେଇ ଉପରେ ମୁସଲମାନ ଲୋକମାନଙ୍କର ପ୍ରଥମ ଅଧିକାର ହେବା ଦରକାର, କାହିଁକିନା ମିସାଇଲ୍ ତିଆରି କରୁଥିବା ଆଉ ବୈଜ୍ଞାନିକ ହେଲେ ମୁସଲମାନ ଲୋକ। ଏଇ କଥା ସେ କହିଥିଲେ। ତ ସେହି ବିଷୟରେ ଏହି ବ୍ୟକ୍ତି କହୁଛନ୍ତି, ମୁଁ ଯଦି ସେଇ ସ୍ଥାନରେ ଥାନ୍ତି ଆଉ ମୋ ପାଖରେ ଯଦି ଅସ୍ତ୍ର ଥାନ୍ତା, ତାହେଲେ ମୁଁ ନାଥୁରାମ ଗଡ଼ସେ ଯେମିତି ଆଉ ମହାତ୍ମା ଗାନ୍ଧୀକୁ ମାରିଥିଲେ, ସେମିତି ମୁଁ 6ଟି ଗୁଳି ତାଙ୍କ ଛାତିରେ ମାରି ଦେଇଥାନ୍ତି। ତ ଏମିତି ବିଷାକ୍ତକାର ଆଉ ଭାଷଣ ଏହି ସଭାରେ ଦିଆଯାଇଥିଲା। ଆଉ ଏହି ସଭାକୁ ସୁରକ୍ଷିତ କରୁଥିଲେ ଆମ ଦେଶର ପୋଲିସ ଫୋର୍ସ। ଆଉ ଏମିତି ବାବାମାନଙ୍କୁ ମଧ୍ୟ ପୋଲିସ ପ୍ରୋଟେକ୍ସନ୍ ସରକାର ତରଫରୁ ଦିଆଯାଏ, ଗାଡ଼ି ଗୁଡ଼ା ମଧ୍ୟ ବୁଲିବା ପାଇଁ ଦିଆଯାଏ। ତ ଏମାନେ ଏମିତି ଭାଷଣ କହିବାକୁ ଡରିବେ କାହିଁକି? ଆଉ ଏମିତି ଲୋକମାନଙ୍କର ଭାଷଣ ଶୁଣି ଲୋକମାନେ କାହିଁକି ନିଜକୁ ନାଥୁରାମ ଗଡ଼ସେ ବନେଇବେ ନାହିଁ? ତେବେ ନେକ୍ସଟ ଭିଡ଼ିଓ ଦେଖିବା। ସେଇ ସ୍ଥାନରେ ଜଣେ ଲୋକ କହୁଛନ୍ତି ଯେ ମୋବାଇଲ 5000 ଟଙ୍କାର ହେଲେ ମଧ୍ୟ ଚଳିବ, କିନ୍ତୁ ନିଜ ପାଖରେ ପିସ୍ତଲ, ବନ୍ଧୁକ ଲକ୍ଷେ ଲକ୍ଷେ ଟଙ୍କାର ରଖିବାକୁ ପଡ଼ିବ। ସେ ପୁଣି ଯୁବକ ଯୁବତୀମାନଙ୍କୁ। ଆଜିକାଲିର ଯୁବା ଯୁବତୀମାନେ କେତେ ହଟ୍, ସେମାନେ ଗୋଟିଏ ରାଗ କଥା ଶୁଣିଲେ ସେମାନେ ତାକୁ ହିଁ ଫଲୋ କରନ୍ତି। ତ ସେମାନଙ୍କୁ ଉଲ୍ଟା ସେ କହୁଛନ୍ତି ଯେ ବନ୍ଧୁକ ଅସ୍ତ୍ର କିଣନ୍ତୁ, ଲକ୍ଷେ ଟଙ୍କାର ଅସ୍ତ୍ର ନିଜ ପାଖରେ ରଖନ୍ତୁ। ଏମିତି ଆଉ ଗୋଟେ ଗେରୁଆ ବସ୍ତ୍ର ପିନ୍ଧୁଥିବା ଲୋକମାନେ କହୁଛନ୍ତି। ଦେଖନ୍ତୁ ଏ ଭିଡ଼ିଓକୁ।
मोबाइल 5000 वाला भी चल जाएगा, लेकिन शस्त्र कम से कम 1 लाख रुपए वाला तुम्हारे पास होना चाहिए।
ନେକ୍ସଟରେ ଆଉ ଜଣେ ବାବା କହୁଛନ୍ତି ଯେ ମରିବାକୁ ତିଆର ରହ, ନଚେତ୍ ମାରିବାକୁ ତିଆର ରହ। ଏକ ତ ମରିବ, ନହେଲେ ମାରିବ। ତ ଏଇ ପ୍ରକାର କଥାବାର୍ତ୍ତା ଏହି ସାଧୁ ସନ୍ନ୍ୟାସୀମାନେ ଏହି ସଭାରେ ଲୋକମାନଙ୍କୁ ଉସ୍କେଇଥିଲେ, ଭଡ଼କେଇଥିଲେ। ଆଉ ଆପଣଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ବିଗତ ଦିନମାନଙ୍କରେ ଯେତିକି ମାତ୍ରାରେ ତାଡ଼ନା ହୋଇଥିଲା, ତାଠାରୁ ଅନେକ ଗୁଣ ଅଧିକା ତାଡ଼ନା ହେବ। କାହିଁକିନା ଏହି ସଭା ପରେ ଲୋକମାନେ ଆହୁରି ଉତ୍ତପ୍ତ ହେଇଯିବେ ଏବଂ ଯେଉଁଠି ମଧ୍ୟ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ଲୋକମାନଙ୍କୁ ଦେଖିବେ, ସେଇ ସ୍ଥାନରେ ବୋଧେ ଏମାନେ ବିଷାକ୍ତକାର ଜନ୍ତୁ କୀଟ ବୋଲି ସେମାନେ ମାରିବେ। ଆପଣ ଯେମିତି ସାପ ଦେଖିଲେ ବାଡ଼ି କାଢ଼ୁଛନ୍ତି, ସେମିତି ଏମାନେ ଖ୍ରୀଷ୍ଟିଆନ କିମ୍ବା ମୁସଲମାନମାନଙ୍କୁ ଦେଖିଲେ ବନ୍ଧୁକ କାଢ଼ିବେ ଆଉ ସେଇ ସ୍ଥାନରେ ହିଁ ମାରିବେ। ସେଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆମ ଦେଶ ପାଇଁ ଏବଂ ଆମ ଦେଶରେ ଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ଆଉ ବିଶେଷ କରି ଯେତେ ସବୁ ଆଉ ମାଇନରିଟି ଲୋକମାନଙ୍କ ପାଇଁ।
बात इतने अंतर है, या तो खुद मरने को तैयार रहो या मारने को तैयार रहो, दूसरा कोई विकल्प नहीं है।
ମୋର ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓକୁ ବହୁତ ସେୟାର କରନ୍ତୁ, ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ ଯେ କେମିତି ଆଉ ମାଇନରିଟି ଲୋକମାନଙ୍କ ଆଉ ବିରୋଧରେ ଷଡ଼ଯନ୍ତ୍ର ରଚନା କରାଯାଉଛି ଆଉ ସରକାର ମଧ୍ୟ ଏଇ କଥାକୁ ଜାଣି ଜାଣି ଚୁପଚାପ ରହିଅଛି। ତେବେ ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.